ତ ଆଜି ଆମେ ଯାଉଛୁ ରାମ ନବମୀ ଦେଖି। ତ ଆମ ଦେବଗଡ଼ରେ କେମିତି କିଟା ହୁଏ ଯେ ଚାଲ ଦେଖବା। ଆଜି ତ ସକାଳୁ ମା କିରା କିରା ଧରିକି ଆଇଛୁ କହରା?
ଏଟା ବେଗୁନିଆ ଡାଲ।
କିରା କରିବୁ?
ଏଇ ଚାଉଳରେ ଦେବି, ପୋକ ଖାଇ ଦଉଛନ୍ତି ଚାଉଳ।
ତ ଏଇଠି ଚାଉଳରେ ପୋକ ହେଇଯାଉଛନ୍ତି ଯେ ଏଇଟା ମା ଏଇଟା ଦଉଛନ୍ତି।
ବେଗୁନିଆ ଡାଲ।
ବେଗୁନିଆ ଡାଲ ଯେ ଏଇଟା ଦେଲେ ପୋକ ନାଇଁ ଖାନ୍?
ନାଇଁ।
ହଉ। ତାରପରେ ତ ଏଇଟା ଧୁକା ପବନରୁ ସବୁ ପଡି ଯାଇଥିଲା ଆମର ଏଇ ଉପରୁ, ଯେ ଏଇଟା ଏବେ ଦବୁ ପୁଣି ଉପରକୁ। ଏଇଟା ତ ପଡି ଯାଇଥିଲା ଯେ ଏବେ ସବୁ ଏଇଟା ଉପରକୁ ନବୁ ଗୋଟେ ଗୋଟେ କିରି। ତାରପରେ ତ ସବୁ ଗୋଟେ ଗୋଟେ କିରି ମା ଏଇଟା ଫେକି ଦଉଛନ୍ ଉପରକୁ, ଗୋଟେ ଗୋଟେ ପଡବାର ହିଁ ନାଇଁ ଉପରେ। ଜୋର ସେ ପକା। ହଁ, ପକେଇ ପକା ଦଉ। ହଁ, ତାପରେ ଏଇଟା ଫିକୁଛନ୍ ଗୋଟେ ଗୋଟେ କିରି। ମା, ଏଇଟା ତ କେତେ ଢିଲା ଅଛି ଗୋ, ଖୁଲି ଯିବ। ତାରପରେ ତ ଏଇଟା ମୁଇଁ ବି ଗୋଟେ ଗୋଟେ ଫିକି ଦଉଛି। ଫିକି ଫୁକା ତ ଦେଲି ସବୁ, ଏବେ ଯାଉଛି ଉପରକୁ ସାଇଜ କରିବା ଲାଗି। ତାପରେ ତ ମା ତଳୁ ଏଇଟା ଦେଖ ଗୋଟେ ଗୋଟେ କିରି ଫିକୁଛନ୍। ଏଇଠି ଦେଖ, ଏଇଟା ଆମେ ଦେଇ ଦେଇଛୁ ଥଣ୍ଡା ଲାଗିବ ବୋଲି ଖରା ଦିନରେ।
ମୁଇଁ ସାଇଜ
ଏଇ ଆଡୁ ତ ଉଡେଇ ନେଇଥିଲା, କିଛି ବାଡି ବୁଡା ବି ନାଇଁ ଦେଇଥିଲୁ ଯେ। ଛାତ ଉପରକୁ ତ ଆଇଲା ପରେ ଦେଖ କେତେ ଆମ୍ବ
ହଁ, କ୍ୟାମେରା ଦେଖା ବୋଲଛି ଜି। ଧରି ଦେ।
ଆମ୍ବ ଦେଖ। ଏଇଠି ତ ହାତରେ ବି ତୁଳି ପାରବ। ତାରପରେ ତ ଏଇଟା ମୁଇଁ ଆଣିକି ସଜେଇ ଦଉଛି ଏଇଠି ସବୁ। ଉପରେ ପକେଇଥିଲୁ ଯୋଉଟା ଯୋଉଟା। ତାପରେ ତ ମୋର ମା ଏଇଟା ଦଉଛନ୍ ବାଡିରେ ସବୁ, ଏଇଟା ଏଇ ଉପରେ ଦେବା ଲାଗି। ଦେ, ତା ପବନରେ ସବୁ ଉଡି ଯାଉଛି ଯେ ଏଇଠି ଦେଇ ଦଉଛି ଗୋଟେ ଗୋଟେ। ଓଜନ ଓଜନ ଟା ଦେ।
ହେ ବଡ଼ଟା ଦିଅ।
ମୋଟା ମୋଟାଟା ଦେ ନା।
ହେ ବଡ଼ଟା।
ଏଇଟା?
ହୁଁ।
ଏଡ଼େ ଏଡ଼େ ପାରବି ନା ପାରେ ଗୋ।
ନାନୀ କିରା ନଉଛୁ ଗୋ? ଆନ ଆନ, ଆନି ପାରବୁ କି ନାଇଁ? ଅଧା ଦୂର। ଦେ।
ନା।
ହଁ, ତାପରେ ଏଇଠି ଆମେ ସବୁ ବାଡିରେ ବି ଦେଇ ଦଉଛୁ। ତାପରେ ତ ଆମ୍ବଟେ ବି ତୁଳି ଆଣିଛନ୍ ବାଦଲ ଭାଇ।
ଆମ୍ବ ଖାଇବୁ କି? ଆମ୍ବ ଖାଇବୁ?
ଦିଅ ଦିଅ, ଖାଇବା। ଖଟା ଲାଗୁଛି କି ମିଠା?
ର।
ଖଟା ଲାଗୁଛି ପୁରା। ହଁ, ତାରପରେ ତ ସିଢିଟା ଚେଞ୍ଜ କରୁଛନ୍ ଆମେ ଉତରବା ଲାଗି। ଉତର ଭଲସେ ଉତର, ନହେଲେ ପଡବ ତଳେ।
ଦେଖିଦବା ନହେଲେ।
ଦେଖିକିରି ଉତର।
ଦେଖିଦେବା।
କେନ୍ତା?
ତାପରେ ତ ମୁଁ ଏବେ ଉତରୁଛି, ସବୁ ତ ଦେଇ ଦୁଆ ସାଇଲି। ଧରିଥା ଘୁଷ ଟିକେ ତ। ହଁ, ତାପରେ ତ ମୁଇଁ ଗାଧି ଗୁଧା ହେଇକିରି ରେଡି ହେଇଯାଉଛି ଦୋକାନ ଯିବାର ଲାଗି। ତାରପରେ ତ ସନ୍ଧ୍ୟାରେ ମୁଇଁ ବାହାରି ଗଲି ରାମନବମୀ ଦେଖି। ମୋ ମା ଘରକା ଆସିଛନ୍ ନା, ଆଉ ମୋତେ ଫୋନ୍ କରିଥିଲେ ଯେ ମୁଇଁ ଯାଉଛି ତାଙ୍କର ପାଖକୁ। ତାପରେ ତ ଏଇଠିକି ଆଇଲା ପରେ ଦେଖିଲି ଯେ ମୋ ମା ଘରକା ତ ଗେଟ୍ରେ ଟାକିଛନ୍ ମୋତେ। ତାପରେ ଆମେ ସମସ୍ତେ ଏକା ସାଙ୍ଗେ ଗଲୁ ମନ୍ଦିର ଭିତରକୁ। ତାରପରେ ତ ଆମେ ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ ବି ଟିକେ କରି ପକେଇଲୁ।
ତାପରେ ତ ମୋ ମା ଘରକା ସେଠି ବସିଥାନ୍ ଆଉ ମୁଇଁ ପଳେଇ ଯାଉଛି କିବା ପାଇଁ କି ମୋତେ ଡ୍ୟୁଟିରୁ ମୁଇଁ ପଳେଇ ଆଇଥିଲି, ସେଥିପାଇଁ ମୁଇଁ ଏବେ ଯାଉଛି ପୁଣି ଦୋକାନ। ତ ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ସହିତ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଜୟ ଜଗନ୍ନାଥ।